ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ। ଅତ୍ୟନ୍ତ ଆନନ୍ଦର କଥା, ଦୀର୍ଘ 10 ବର୍ଷ ଧରି ଯେଉଁ କଥା ବିଭିନ୍ନ ସମୟରେ ଆମେ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ, ନବୀନ ପଟ୍ଟନାୟକଙ୍କୁ ଏ ବିଷୟରେ, ଓଡ଼ିଶାରେ ଯିଏ 3 ବର୍ଷ ମୁଖ୍ୟମନ୍ତ୍ରୀ ହେଇଛନ୍ତି, 5 ବର୍ଷ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ଷ୍ଟାଚ୍ୟୁ ଭୁବନେଶ୍ୱରରେ ହେଇସାରିଲାଣି। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, 10 ବର୍ଷ ଧରି ଆମେ ପ୍ରତ୍ୟେକ ବର୍ଷ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ବିଭିନ୍ନ ସମୟରେ ନବୀନ ବାବୁଙ୍କୁ ଆମ କମିଟି ଦେଖା କରିଛି, କିନ୍ତୁ କୌଣସି ସୁଫଳ ମିଳିନଥିଲା 10 ବର୍ଷ ଭିତରେ। ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ କୃତଜ୍ଞତା ଜଣାଇବି। ଗୋଟିଏ ସାକ୍ଷାତକାରରେ ସେ ସକାରାତ୍ମକ ଭାବରେ ଆମ କଥାକୁ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯିବ, ଭୁବନେଶ୍ୱର ରାଜଧାନୀର ଏକ ମୁଖ୍ୟ ସ୍ଥଳରେ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କର ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଏ କଥାକୁ ସେ ସ୍ପଷ୍ଟ ଭାବରେ କହିଛନ୍ତି। ତା ସହିତ ଆପଣଙ୍କର ଏୟାରପୋର୍ଟରୁ ଏଜି ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା, ତାର ନାମକରଣ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ନାମରେ କରିବା ପାଇଁ ମଧ୍ୟ ଆମେ ନିବେଦନ କରିଛୁ। ସେ ତାକୁ ମଧ୍ୟ ବିଚାର କରିବେ ବୋଲି କହିଛନ୍ତି। ଆଉ ଯେଉଁ ଦାବି ରହିଛି ତାକୁ ମଧ୍ୟ ବିଚାର କରିବେ। ପୁନଃ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ଗୋଟିଏ ଥର ସାକ୍ଷାତରେ ଏସବୁ କଥାକୁ ସେ ଗ୍ରହଣ କରିଛନ୍ତି। ଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଆପଣଙ୍କର ଯାହା ଦାବି ରହିଛି ତାକୁ ସକାରାତ୍ମକ ଭାବରେ ବିଚାର କରାଯିବ। ଧନ୍ୟବାଦ।
ଆମେ ଦେଖିଛୁ ପିଲାବେଳୁ ଜାନକୀ ପଟ୍ଟନାୟକଙ୍କର ଅନେକ ଫଳକ ରହିଥିଲା, କିନ୍ତୁ ଏବେ ଗୋଟିଏ ବି ଫଳକ ନାହିଁ। ସେଇ ସରକାର ସମୟରେ 24 ବର୍ଷ ଭିତରେ ଫଳକୁ ସବୁ ହଟେଇ ଦିଆଗଲା।
ଆଜ୍ଞା, ସମୟ ବଡ଼ ବଳବାନ। ସ୍ୱର୍ଗତ ଜାନକୀ ନିଜେ ମୁଖ୍ୟମନ୍ତ୍ରୀ କହିଲେ, ଜାନକୀ ବାବୁଙ୍କ ଅବଦାନକୁ କୌଣସି ପରିସ୍ଥିତିରେ ଆମେ ଅବହେଳା କରିପାରିବା ନାହିଁ। 14 ବର୍ଷ ଭିତରେ ସେ ଯେଉଁ କାର୍ଯ୍ୟ କରିଛନ୍ତି, ଆଜି ମଧ୍ୟ ଓଡ଼ିଶାବାସୀ ତାକୁ ମନେ ପକାଉଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ କହିଲେ, କୌଣସି ପରିସ୍ଥିତିରେ କୌଣସି ମହାପୁରୁଷଙ୍କୁ ଅବହେଳା କରାଯିବ ନାହିଁ।
ସର୍ବାଧିକ ଶିଳ୍ପ ତାଙ୍କରି ସମୟରେ ହେଇଥିଲା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ପଟ୍ଟନାୟକଙ୍କ ସମୟରେ। ତାଙ୍କର ପ୍ରତିମୂର୍ତ୍ତି ତ ନାହିଁ। ଆପଣ ନିବେଦନ କଲେ, ନବୀନ ବାବୁ କଲେ ନାହିଁ ସେଇ ସମୟରେ। ଗୋଟେ ତାଙ୍କ ନାଁକୁ ହଜେଇ ଦେବା ପାଇଁ ପ୍ରୟାସ ସେତେବେଳେ ଥିଲା କି?
ନାଇଁ, ଖାଲି ତାଙ୍କ ନାଁ ନୁହଁ, ଡକ୍ଟର ହରେକୃଷ୍ଣ ମହତାବଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ନନ୍ଦିନୀ ଶତପଥୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନାଁ ତ ହଜେଇ ଦେବା ପାଇଁ ସିଏ, କାରଣ ଓଡ଼ିଶାରେ ଯଦି ଆପଣ ସବୁଠାରୁ କାହାରିକି ଶ୍ରେୟ ଦେବେ, ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ଓଡ଼ିଶା ଶାସନରେ, ସେ ହେଲେ ଡକ୍ଟର ହରେକୃଷ୍ଣ ମହତାବ। ତାଙ୍କୁ ଲିଭେଇ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ବି ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ ଷ୍ଟାଚ୍ୟୁ ଥିଲା ରାଜମହଲ ଛକରେ, ତାକୁ କେଉଁଠି ଲୁଚେଇକି ନେଇକି ରଖିଛନ୍ତି, ଆମେ ବର୍ତ୍ତମାନ ତାକୁ ପାଉନୁ। ଯେଉଁ ଷ୍ଟାଚ୍ୟୁଟା ଥିଲା ରାଜମହଲ ଛକରେ ଡକ୍ଟର ମହତାବଙ୍କର, ସେ ଷ୍ଟାଚ୍ୟୁ କୁଆଡ଼େ ଗଲା, କେଉଁଠି ରହିଲା? ଯିଏ ଇଏ ପ୍ରତିଷ୍ଠା କରିଛନ୍ତି ଏ ରାଜଧାନୀକୁ, ସ୍ୱର୍ଗ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କର ଆଜି ପାଳନ କଲେ, ଏଠି ଯେଉଁ ବିଏମ୍ସି ପାଳନ କଲା ଜାକଜମକରେ, କୁଆଡ଼େ ଗଲା ପଣ୍ଡିତ ନେହେରୁ ଯିଏ ଶୁଭ ଦେଇଥିଲେ ରାଜଧାନୀର, ତାଙ୍କ ବେକରେ ଫୁଲମାଳିଟେ ପଡ଼ିଲାନି। ତା ସହିତ ଯେଉଁମାନେ ଡକ୍ଟର ହରେକୃଷ୍ଣ ମହତାବ, ଆଜି ଆମେ ଗର୍ବ କରୁଛେ ଓଡ଼ିଆ ଭାବରେ, ରାଜଧାନୀ କିଏ କରିଛି? ଡକ୍ଟର ହରେକୃଷ୍ଣ ମହତାବ। ତାଙ୍କ ଷ୍ଟାଚ୍ୟୁ ରହିବନି? ଅତ୍ୟନ୍ତ ଦୁଃଖର କଥା।
ବିଜୁ ବାବୁଙ୍କୁ ବ୍ରାଣ୍ଡ କରିବା ପାଇଁ ଅନ୍ୟ ସମସ୍ତ ମହାନ
ଆଉ ସେ ହେଇଗଲା ଗୋଟେ ସମାପ୍ତି, ଗୋଟେ ଯୁଗର ସମାପ୍ତି। 6 ବର୍ଷ 6 ମାସ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଜାନକୀବଲ୍ଲଭ ପଟ୍ଟନାୟକ 14 ବର୍ଷ ମୁଖ୍ୟମନ୍ତ୍ରୀ, 3 ବର୍ଷ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ, ତାଙ୍କ ଷ୍ଟାଚ୍ୟୁ ହେଇପାରିଲା, ନନ୍ଦିନୀ ଶତପଥୀଙ୍କର ଷ୍ଟାଚ୍ୟୁ ହେଇପାରିଲା 5 ବର୍ଷ, କିନ୍ତୁ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ 14 ବର୍ଷର ମୁଖ୍ୟମନ୍ତ୍ରୀ, ତାଙ୍କ ଷ୍ଟାଚ୍ୟୁଟା ହେଇପାରିବ ନାହିଁ। ତାକୁ ବାରମ୍ବାର କହିବାକୁ ପଡ଼ିବ। କେହି କହିପାରିବେ ନାହିଁ ଯେ କେହି ଦାବି କାହିଁ କରାଯିବ? ଏଇଟା ସରକାର ନିର୍ଣ୍ଣୟ ନେବେ। ମହାପୁରୁଷମାନଙ୍କର ଯେଉଁମାନଙ୍କର ଅବଦାନ ଅଛି ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପାଇଁ ଯେଉଁମାନଙ୍କର ଅବଦାନ ଅଛି, ସେମାନଙ୍କର ପୂର୍ଣ୍ଣ ହେବା କଥା, କରିବା କଥା।
ଖରାପ ହେଇଯିବ ନା ଦଳୀୟ ବ୍ରାଣ୍ଡରେ ବିଜୁ।
ତେଣୁ ଆମେ ଦଳୀୟ ଦୃଷ୍ଟିକୋଣରୁ ବିଚାର କରୁନୁ। ଆମ ସାଙ୍ଗରେ ସବୁ ଦଳର ପ୍ରଫେସର ଅଛନ୍ତି, ବିଭିନ୍ନ ଡକ୍ଟର ବିମଳେନ୍ଦୁ ମହାନ୍ତି ପୂର୍ବତନ କୁଳପତି ଅଛନ୍ତି। ଆମ କମିଟିରେ ସର୍ବଦଳୀୟ ସବୁ ଦଳର ଲୋକ ଆମ ସାଙ୍ଗରେ ଅଛନ୍ତି। ଆମେ ବ୍ୟକ୍ତିଗତ ଭାବରେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କମିଟି କରିନି, ସମସ୍ତଙ୍କୁ ନେଇକି ଆମେ କମିଟି କରିଛୁ। ତେଣୁ ସବୁ ଆମେ ଖାଲି କହୁନୁ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ, ଯେଉଁମାନଙ୍କର ଅବଦାନ ରହିଛି ଓଡ଼ିଶା ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ସମସ୍ତଙ୍କର କରାଯାଉ। ମୁଁ ତ ମୁକୁନ୍ଦ ପ୍ରସାଦ ଦାସ, ଯିଏ ପ୍ରଥମ ବିଧାନସଭାର ପ୍ରଥମ ବାଚସ୍ପତି ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କି ତାଙ୍କ ପାଇଁ ମଧ୍ୟ ନିବେଦନ କରିଥିଲି, ତାଙ୍କର ବିଧାନସଭା ଭିତରେ ତାଙ୍କ ଷ୍ଟାଚ୍ୟୁ ମଧ୍ୟ କରାଯାଉ। ତେଣୁ ଏଥିରେ କହିବାର କ'ଣ ଅଛି? ଧନ୍ୟବାଦ।
ସେ ଯେତେବେଳେ ସରକାର, ପୂର୍ବ ସରକାର ଶୁଣୁନଥିଲେ, ଏବେ
ବହୁତ ଖୁସି। ଆମ ଟିମ୍ ଜାନକୀବଲ୍ଲଭ ସ୍ମୃତି କମିଟିର ମାନେ ନିଷ୍ପତ୍ତି ଅନୁସାରେ ଆମେ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛୁ। ଆଶା ରଖିଥିଲୁ ନିଶ୍ଚିତ ଭାବରେ ହେବ, କିନ୍ତୁ 10 ବର୍ଷ ଭିତରେ ହେଇପାରିଲା ନାହିଁ। ଆଜି ଆମେ ପ୍ରଥମେ ଯେତେବେଳେ ମାଗିଲୁ, ସେ ନିଷ୍ପତ୍ତି ଆମକୁ ସମୟ ବି ଦେଇଛନ୍ତି, ଭଲ ଭାବରେ ଆଲୋଚନା ବି କରିଛନ୍ତି। ଆମେ ଆଲୋଚନାରେ ବହୁତ ସନ୍ତୁଷ୍ଟ। ତାଙ୍କ କଥାକୁ ଆମେ ବିଶ୍ୱାସ, ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସକୁ ନେଇଛୁ। ଆମର ବିଶ୍ୱାସ, ସେ ଯାହା କହିଛନ୍ତି ଏବଂ ପ୍ରତିମୂର୍ତ୍ତି ସ୍ଥାପନ ବିଷୟରେ କହିଛନ୍ତି, ମୁଖ୍ୟ ସ୍ଥାନରେ ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ସରକାର ଘୋଷଣା କରିବେ, ଏ ବିଶ୍ୱାସ ରହିଛି। ରାସ୍ତା କାମ ଆଉ ଅନ୍ୟାନ୍ୟ ଯାହା କହିଛୁ ରହିଛି। କାହିଁକିନା ଜାନକୀ ବାବୁଙ୍କର ଅବଦାନ ଯେଉଁ କଥା କୁହାଗଲା, ଡକ୍ଟର ହରେକୃଷ୍ଣ ମହତାବ ଭୁବନେଶ୍ୱରକୁ ରାଜଧାନୀ ଆଣିଥିଲେ, କିନ୍ତୁ ରାଜଧାନୀକି ତିଆରି କରିବାର ଯେଉଁ ଦୂରଦୃଷ୍ଟି, ଯେଉଁ ବିଚାରଧାରା, ଯେଉଁ ପ୍ଲାନ୍, ଯେଉଁ ଯୋଜନା, ସେ ଜାନକୀ ବାବୁଙ୍କର ଥିଲା। ସୋ ଜାନକୀ ବାବୁଙ୍କର ରହିବ ନାହିଁ ଏକଥା କେବେ କଳ୍ପନା ନୁହେଁ। କିନ୍ତୁ ଆମକୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିଶ୍ୱାସ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବ୍ୟକ୍ତିଗତ ଭାବରେ ସ୍ମୃତି କମିଟି ମଧ୍ୟ ଦେଉଛି। ଆଶା ରଖିଛୁ ଏ ନିଶ୍ଚିତ ସେ ଯାହା ଘୋଷଣା କରିଛନ୍ତି, ଅଳ୍ପ ସମୟ ଭିତରେ ଘୋଷଣା ହେବ, ସେ ଘୋଷଣା କରିବେ ଏବଂ ଏସବୁ କାର୍ଯ୍ୟ ଚାଲିବ। ଜାନକୀ।
ଆମେ।